Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି କି +2 ଆଡ଼ମିସନ୍ 2022-23 କେବେଠାରୁ ଆବେଦନ ହେବ। ଫ୍ରେଣ୍ଡସ୍, ଆଜି ହେଉଛି 15 ତାରିଖ। ଗୋଟିଏ ନୋଟିସ୍ ରିଲିଜ୍ ହେଇଥିଲା, ଯେଉଁ ନୋଟିସ୍ରେ କୁହାଯାଇଥିଲା କି 15 ତାରିଖ ଠାରୁ ହିଁ ଆବେଦନ ଆରମ୍ଭ ହେବ, କିନ୍ତୁ ତାହା ଯାହାକି ଫେକ୍ ହିଁ ଆସିଲା। କିନ୍ତୁ ଫ୍ରେଣ୍ଡସ୍, କେବେଠାରୁ ଆବେଦନ ହେବ, ଏବେ ଯାହାକି ସମସ୍ତଙ୍କ ମନରେ ଗୋଟିଏ କୋଶ୍ଚିନ୍ ରହୁଛି କି କେବେଠାରୁ ଆବେଦନ ହେବ। ତ ଚାଲନ୍ତୁ, ଏଇ ଭିଡ଼ିଓ ଡିଟେଲ୍ସ ହିଁ ଜାଣିବା। ତ ତା ପୂର୍ବରୁ ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେହି ନୋଟିସ୍। ଦେଖନ୍ତୁ, ଉପରେ ଦେଖନ୍ତୁ, ଲେଖାଯାଇଛି କି Directorate of Higher Secondary Education, Odisha ଏବଂ ତା'ର ସବଜେକ୍ଟ କ'ଣ ରହିଛି ନା 2022-23। ଦେଖନ୍ତୁ, e admission into class XI of higher secondary school for the academic session 2022-23 through SAMS. ତ ସାମ୍ସ ଥ୍ରୋରେ ଇ ଆଡ଼ମିସନ୍ ପାଇଁ, ଯାହାକି ଅନଲାଇନ୍ ଆବେଦନ ପାଇଁ, ଯାହାକି ଏଇ ନୋଟିସ୍ରେ ହିଁ କୁହାଯାଇଥିଲା। ଏବଂ ଏ ନୋଟିସ୍ର ତଳକୁ ଗଲା ପରେ ଦେଖନ୍ତୁ, ଯାହାକି ଏଠାରେ ଡେଡ଼ଲାଇନ୍ ମଧ୍ୟ ଦିଆଯାଇଥିଲା କି 15 ଜୁଲାଇ 2022 11ଟା ଏଏମ୍ରୁ ହିଁ ଆରମ୍ଭ ହେବ ଆବେଦନ, କିନ୍ତୁ ତାହା ଯାହାକି ବହୁତ ଯାହାକି ଫେକ୍ ହିଁ ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟିଏ ଅପଡ଼େଟ୍ ରହିଛି, ତ କେବେଠାରୁ ଆବେଦନ ହେବ ମୁଁ ଆପଣଙ୍କୁ ପଢ଼ିକି ଏଠାରେ। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ନାମ ଲେଖା ନେଇ ଏକ ଜାଲ ବିଜ୍ଞପ୍ତି ଘୁରି ବୁଲୁଛି, ଯେଉଁଥିରେ 15 ତାରିଖ ଠାରୁ ନାମ ଲେଖା ପାଇଁ ଆବେଦନ ଆରମ୍ଭ ହେବ ହୋଇ ଅଗଷ୍ଟ 5 ତାରିଖରେ ଶେଷ ହେବ ବୋଲି ଦର୍ଶାଯାଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହି ବିଜ୍ଞପ୍ତି ଜାଲ ବୋଲି ଦର୍ଶାଇବା ସହିତ ନାମଲେଖା ସହିତ ସମ୍ପର୍କିତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା କହିଛି। ତ ସୂଚନାଯୋଗ୍ୟ ଯେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିଲେ ମଧ୍ୟ ଏଯାଏଁ ସିବିଏସ୍ଇ ଓ ଆଇସିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ତେଣୁ ରାଜ୍ୟ ସରକାର +2 ନାମ ଲେଖା ନେଇ କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ପ୍ରତିବର୍ଷ ପ୍ରଥମେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରାଜ୍ୟ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇଥାଏ, କିନ୍ତୁ ଏଥର ସମ୍ପୂର୍ଣ୍ଣ ଓଲଟା ହୋଇଛି। କିନ୍ତୁ ସୋସିଆଲ ମିଡ଼ିଆରେ +2 ନାମ ଲେଖା ନେଇ ନକଲି ବିଜ୍ଞପ୍ତି ବୁଲିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଚିନ୍ତାରେ। ତେବେ ସିବିଏସ୍ଇ ଓ ଆଇସିଏସ୍ର ମାନ୍ୟତା ପ୍ରାପ୍ତ ସ୍କୁଲଗୁଡ଼ିକରେ ପାଠ ପଢ଼ୁଥିବା ପିଲା ଓ ସେମାନଙ୍କ ଅଭିଭାବକ ଏହାକୁ ନେଇ ସର୍ବାଧିକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତ ନକଲି ଚିଠି ବିଷୟରେ ନ ଜାଣିପାରି ସେମାନେ ରାଜ୍ୟ ସରକାର ଉପରେ ଦୋଷ ଲଦୁଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହା ଉପରୁ ପର୍ଦ୍ଦା ଉଠାଇଛି। ତ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପ୍ରଥମତଃ ଅନ୍ୟ ବୋର୍ଡ଼ଗୁଡ଼ିକର ଦଶମ ରେଜଲ୍ଟ ପ୍ରକାଶ ନ ପାଇବା ଯାଏଁ ରାଜ୍ୟ ସରକାର +2 ନାମ ଲେଖା ବିଜ୍ଞପ୍ତି ପ୍ରକାଶ କରନ୍ତି ନାହିଁ। ଅନ୍ୟପଟେ ସରକାର ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରିବେ, ସେତେବେଳେ ସାମ୍ସ ୱେବସାଇଟ୍ରେ ଏ ନେଇ ସବିଶେଷ ବିବରଣୀ ପ୍ରଦାନ କରାଯିବ। ଅଭିଭାବକମାନେ ଏହାକୁ ଅଯଥା ଚିନ୍ତାରେ ରୁହନ୍ତୁନି। ସେହିପରି ନକଲି ଚିଠି ବୁଲିବା ଘଟଣାକୁ ତଦନ୍ତ କରାଯିବ ବୋଲି ଅଧିକାରୀ ଜଣକ ମଧ୍ୟ କହିଛନ୍ତି। ତ ଫ୍ରେଣ୍ଡସ୍, ଏଥିରୁ ହିଁ ସ୍ପଷ୍ଟ ଜଣାପଡ଼ିଗଲା ଯେ ଯେଉଁ ନୋଟିସଟି ବୁଲୁଥିଲା ତାହା ଯାହାକି ସମ୍ପୂର୍ଣ୍ଣ ଫେକ୍ ଥିଲା। ମୁଁ ଆପଣମାନଙ୍କୁ ମଧ୍ୟ ପ୍ରଥମରୁ କହିଛି। ଏବଂ ଆପଣମାନଙ୍କର ଯେଉଁ +2 ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, କେବେ ପ୍ରକାଶ ପାଇବ ନା ସିବିଏସ୍ଇ ଏବଂ ଆଇସିଏସ୍ଇର ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବା ପରେ ଯାଇକି ହିଁ ଆପଣମାନଙ୍କର ଯାହାକି ଆଡ଼ମିସନ୍ ପାଇଁ ନୋଟିସ୍ ରିଲିଜ୍ ହେବ। ଫ୍ରେଣ୍ଡସ୍, କହି ରଖୁଛି, ପ୍ରଥମେ ଯାହାକି ସିବିଏସ୍ଇ ଏବଂ ଆଇସିଏସ୍ଇର ରେଜଲ୍ଟ ହିଁ ସବୁ ପ୍ରତ୍ୟେକ ବର୍ଷ ହିଁ ଆସିଥାଏ, ତାପରେ ଯାଇକି ଆପଣମାନଙ୍କର ଯାହାକି ବିଏସ୍ସିର ରେଜଲ୍ଟ ହିଁ ପ୍ରକାଶ ପାଇଥାଏ, କିନ୍ତୁ ଏଥର ଓଲଟା ହିଁ ହେଇଯାଇଛି। ତ ଫ୍ରେଣ୍ଡସ୍, ଯେତେବେଳେ ବି ରେଜଲ୍ଟ ପ୍ରକାଶ ପାଇବ ମୁଁ ଆପଣଙ୍କୁ ଜଣେଇବି ଏବଂ ତା ସହିତ ଫ୍ରେଣ୍ଡସ୍, ଯେବେଠାରୁ ବି ଆବେଦନ ଆରମ୍ଭ ହେବ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ରୂପେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ଏବଂ ଜାଣି ମଧ୍ୟ ପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ।